ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଅଣ୍ଡା କଷା। ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲ ତେଜପତ୍ର ଦେଇକି ମୁଁ ଅଣ୍ଡାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭାଜି ଦେଇଛି। ତାପରେ ସେଇ ତେଲରେ ମୁଁ ଦେଇଦେଇଛି ଛୋଟ ଛୋଟ ଆଳୁ, ତାକୁ ମୁଁ ଭାଜିଛି। ତା ଭିତରେ ମୁଁ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଭିଜେଇକି ରଖିଛି। ତା ଦେହରେ ମୁଁ ଦେଇଦେଇଛି ପିଆଜ। ସେଥିରେ ଟିକେ ସାମାନ୍ୟ ଚିନି ଆଉ ଲୁଣ ଦେଇକି ମୁଁ ଭଲ ଭାବରେ ଭାଜିଛି। ଏବେ ଅଦା, ଜିରା, ରସୁଣ, ଧନିଆ ଏବଂ ଟିକେ ପୋସ୍ତ ଦେଇକି ମୁଁ ବାଟି ଦେଇଥିଲି, ତାକୁ ମୁଁ ପକେଇକି କଷିଥିଲି। କଷିଲା ପରେ ଭଜା ଅଣ୍ଡାକୁ ଦେଇ କଷିଥିଲି। ତାପରେ ମୁଁ ଟମାଟୋ ବଟା ଦେଇକି ଭଲ ଭାବରେ କଷିଥିଲି। ତା ଭିତରେ ମୁଁ ବାଟି ଦେଇଥିଲି ମୋର ଗରମ ମସଲାକୁ। କଷି ହେଇଗଲା ପରେ ମୁଁ ଗରମ ମସଲା ଦେଇକି ଆଉ କିଛି କଞ୍ଚାଲଙ୍କା କୁଚି ଦେଇକି ଗୋଳେଇ ଦେଇଥିଲି। ତାକୁ ମଧ୍ୟ ଟିକେ କଷିଥିଲି। ତେଲ ବାହାରିଲା ପରେ ମୁଁ ଟିକେ ମୋର ଦରକାର ଅନୁସାରେ ପାଣି ଦେଇ ଦେଇଥିଲି। ଏବେ ପାଣି ଫୁଟିବା ପର୍ଯ୍ୟନ୍ତ ଏବଂ ମୋ ଆଳୁଟା ପ୍ରପରଲି ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇ ଦେବି। ଏବେ ମୋର ଅଣ୍ଡା କଷା ହେବା ପାଇଁ ବହୁତ କମ୍ ସମୟ ଅଛି। ତା ଭିତରେ ମୁଁ ଆପଣଙ୍କୁ କହୁଛି, ସବୁ ମସଲା ମୁଁ ଶିଳରେ ବାଟିଥିଲି, ତ ତା ଭିତରେ ମୋ ଅଣ୍ଡା କଷା ହେଇଗଲାଣି। ଉପରେ ମୁଁ କିଛି ଧନିଆ ପତ୍ର ଦେଇକି ରେଡ଼ି ହେଇଯାଇଥିଲା ମୋ ଅଣ୍ଡା କଷା। ଗରମ ଗରମ ରୁଟି କିମ୍ବା ଭାତ ସହିତ ମଧ୍ୟ ଆପଣ ପରିବେଷଣ କରିପାରିବେ।